ଏବେ ବଲିଉଡରେ ବେଶ୍ ଖୁସି ଅଛନ୍ତି ସିଦ୍ଧାର୍ଥ ଆଉ କିଆରା, କାରଣ ତାଙ୍କ ଜୀବନକୁ ଆସୁଛି ଏକ ବଡ଼ ଖୁସିର ଖବର। ନିଜ ଖାସ୍ ଅନ୍ଦାଜରେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଖୁସି ଖବର ଜଣାଇଛନ୍ତି ସିଦ୍ଧାର୍ଥ ଏବଂ କିଆରା। ସିଦ୍ଧାର୍ଥ ମଲ୍ହୋତ୍ରା ଏବଂ କିଆରା ଆଡଭାନୀଙ୍କ ଘରକୁ କୁନି ଅତିଥି ଆସିବାକୁ ଯାଉଛି। ଦୁହେଁ ଖୁବ୍ ଶୀଘ୍ର ଖୁସି ଖବର ଦେବେ। ଯୋଡ଼ି ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଫ୍ୟାନ୍ସଙ୍କୁ ଏହି ଖୁସି ଖବର ଜଣାଇଛନ୍ତି। ଆଉ ଏହା ଜାଣିବା ପରେ ତାଙ୍କ ଫ୍ୟାନ୍ସ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। କିଆରା ଏବଂ ସିଦ୍ଧାର୍ଥ ଏକ ଜଏଣ୍ଟ ପୋଷ୍ଟ ସେୟାର କରି ନିଜ ପ୍ରେଗନେନ୍ସି ଘୋଷଣା କରିଛନ୍ତି। ପୋଷ୍ଟରେ ଦମ୍ପତିଙ୍କ ହାତ ଦେଖିବାକୁ ମିଳିଛି ଆଉ ଏଥିରେ ଏକ ପିଲାର ମୋଜା ରଖାଯାଇଛି। ଏହି ଫଟୋ ପୋଷ୍ଟ କରି କ୍ୟାପସନରେ ଦେଇଛନ୍ତି, "ଆମ ଜୀବନର ସବୁଠୁ ବଡ଼ ଉପହାର ଖୁବ୍ ଶୀଘ୍ର ଆସୁଛି।" କିଆରା ଏବଂ ସିଦ୍ଧାର୍ଥଙ୍କ ସାକ୍ଷାତ 2021 ଫିଲ୍ମ ଶେରଶାହ ସେଟ୍ରେ ହୋଇଥିଲା। ଏହି ଫିଲ୍ମରେ ସିଦ୍ଧାର୍ଥଙ୍କୁ ପରମବୀର ଚକ୍ର ଦିବଂଗତ କ୍ୟାପ୍ଟେନ୍ ବିକ୍ରମ ବତ୍ରା ଭୂମିକାରେ ନଜର ଆସିଥିଲେ। ଏଥିରେ କିଆରା ତାଙ୍କ ପ୍ରେମିକା ଡିମ୍ପଲ ଚିମାଙ୍କ ଭୂମିକାରେ ନଜର ଆସିଥିଲେ। ଏହି ଫିଲ୍ମ ସୁଟିଂ ସେଟ୍ରେ ଦୁହେଁଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା ଆଉ ପରେ ଏମାନେ ପରସ୍ପରକୁ ଡେଟ୍ କରିଥିଲେ। କିଆରା ଏବଂ ସିଦ୍ଧାର୍ଥ 2023 ଫେବୃଆରୀ 7 ତାରିଖରେ ଜୈସଲମେର ସୂର୍ଯ୍ୟଗଡ଼ ପ୍ୟାଲେସରେ ବିବାହ କରିଥିଲେ। ଏହି ବିବାହ ଉତ୍ସବରେ ପରିବାରର ସଦସ୍ୟଙ୍କ ସହିତ କିଛି ଘନିଷ୍ଠ ସାଙ୍ଗ ସାମିଲ ହୋଇଥିଲେ। ପରେ ମୁମ୍ବାଇରେ ଦୁହେଁ ଏକ ରିସେପସନ ପାର୍ଟି ମଧ୍ୟ ଦେଇଥିଲେ। ବିବାହର 2 ବର୍ଷ ପରେ ଖୁସି ଖବର ଦେଇଛନ୍ତି ଦମ୍ପତି। କିଆରା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି, ଯାହାକୁ ଜାଣିବା ପରେ ତାଙ୍କ ଫ୍ୟାନ୍ସ ବେଶ୍ ଖୁସି ହୋଇଯାଇଛନ୍ତି। ତେବେ କିଆରା ଖୁବ୍ ଶୀଘ୍ର ରଣବୀରଙ୍କ ସହିତ ଫିଲ୍ମ ଡନ୍ 3ରେ ନଜର ଆସିବେ। ସେହିପରି ସିଦ୍ଧାର୍ଥ ପରମ ସୁନ୍ଦରୀ ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି। ତେବେ ତା ଭିତରେ ଏତେ ବଡ଼ ଖୁସି ଖବର ନିଜ ଫ୍ୟାନ୍ସଙ୍କୁ ଜଣାଇ ଖୁସି ହୋଇଛନ୍ତି ସିଦ୍ଧାର୍ଥ କିଆରା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।